ବେଶ୍ୟାଟି ପ୍ରତ୍ୟେକ ରାତି ପାଇଁ ଗ୍ରାହକମାନଙ୍କଠାରୁ 500 ସ୍ୱର୍ଣ୍ଣ ମୁଦ୍ରା ନେଉଥିଲା। ଚନ୍ଦ୍ରସ୍ୱାମୀ ମନେ ମନେ ସେହି ବେଶ୍ୟା ପ୍ରତି ଆସକ୍ତ ଥିଲା। ହେଲେ 500 ମୁଦ୍ରା ନଥିବାରୁ ସେ ତା ପାଖକୁ ଯାଇପାରୁ ନଥିଲା। ତେଣୁ ସେ ନିରନ୍ତର ସେହି ବେଶ୍ୟା ବିଷୟରେ ଚିନ୍ତା କରି କରି ଦୁର୍ବଳ ହେଇଯାଉଥିଲା। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜା ପୁଣି ଶିଂଶପା ବୃକ୍ଷ ମୂଳକୁ ଗଲେ। ମୃତଦେହକୁ କାନ୍ଧରେ ରଖି ପୂର୍ବପରି ଭିକ୍ଷୁ ପାଖକୁ ଯିବାକୁ ବାହାରିଲେ। ବେତାଳ ତାଙ୍କୁ କହିଲା, ହେ ରାଜା, ଗୋଟିଏ ମନୋହର ଗଳ୍ପ କହୁଛି ଶୁଣ। ବକ୍ରୋଲୋକ ବୋଲି ଗୋଟିଏ ରାଜ୍ୟ ଥିଲା। ସେଠାରେ ସୂର୍ଯ୍ୟପ୍ରଭ ବୋଲି ଜଣେ ରାଜା ଥିଲେ। ସେ ଇନ୍ଦ୍ର ପରି ପ୍ରତାପୀ ଥିଲେ। ତାଙ୍କ ରାଜ୍ୟରେ ଅତ୍ୟନ୍ତ ସୁଶାସନ ଥିଲା। ସମସ୍ତେ ସୁଖ ଶାନ୍ତିରେ ରହୁଥିଲେ। କାହାର କୌଣସି ଦୁଃଖ ନଥିଲା। ହେଲେ ସବୁ ଦୁଃଖ ମଧ୍ୟରେ ଗୋଟିଏ ଅଭାବ ରହିଯାଇଥିଲା। ରାଜାଙ୍କର କୌଣସି ସନ୍ତାନ ନଥିଲେ। ସେହି ସମୟରେ ତାମ୍ରଲିପି ନଗରୀରେ ଧନପାଳ ବୋଲି ଜଣେ ମହାବଣିକ ରହୁଥିଲେ। ତାଙ୍କର ଧନବତୀ ନାମରେ ଗୋଟିଏ କନ୍ୟା ଥିଲା। ସେ ଥିଲା ଅତ୍ୟନ୍ତ ସୁନ୍ଦରୀ। ତାର ଅପୂର୍ବ ରୂପ ସୌନ୍ଦର୍ଯ୍ୟ ଦେଖି ମନେ ହେଉଥିଲା ସେ କୌଣସି ଶାପଗ୍ରସ୍ତା ବିଦ୍ୟାଧରୀ। ଧନବତୀ ଯେତେବେଳେ ଯୌବନ ଅବସ୍ଥାରେ ପାଦ ଦେଲା, ସେତେବେଳେ ତାର ପିତା ଧନପାଳଙ୍କର ଦେହାନ୍ତ ହେଲା। ଧନପାଳ ଥିଲେ ପୁତ୍ରହୀନ। ତାଙ୍କର ମୃତ୍ୟୁ ହେବା ଦେଖି ତାଙ୍କର ଜ୍ଞାତିମାନେ ଚକ୍ରାନ୍ତ କରି ତାଙ୍କର ସବୁ ଧନସମ୍ପତ୍ତି ଆତ୍ମସାତ୍ କରିନେଲେ। ଧନପାଳଙ୍କର ପତ୍ନୀଙ୍କର ନାମ ଥିଲା ହିରଣ୍ୟବତୀ। ତାଙ୍କ ପାଖରେ ଅନେକ ରତ୍ନ ଆଭୂଷଣ ଥିଲା। ସେ ସବୁ ଗୋପନରେ ରଖିଥିଲେ। ଜ୍ଞାତି କୁଟୁମ୍ବମାନେ ଜାଣିପାରିଲେ କାଳେ ସେସବୁ ନେଇଯିବେ, ଏହା ଭାବି ସେ କନ୍ୟା ଧନବତୀକୁ ଧରି ରାତିରେ ଲୁଚି ଲୁଚି ସେଠାରୁ ପଳାଇଲେ। ଅନେକ ସମୟ ଚାଲି ଚାଲି ଦୁହେଁ ନଗର ବାହାରେ ପହଞ୍ଚିଲେ। ଚାରିଆଡ଼େ ଅନ୍ଧକାର, କିଛି ଦେଖାଯାଉ ନଥାଏ। ସେମାନେ କୁଆଡ଼େ ଯାଉଛନ୍ତି କିଛି ଜାଣିପାରୁ ନଥାନ୍ତି। ଦୈବଯୋଗକୁ ସେମାନେ ଯେଉଁ ବାଟ ଦେଇ ଯାଉଥାନ୍ତି, ତାହା ଥିଲା ଏକ ବଧଭୂମି। ସେହିଦିନ ସେହିଠାରେ ଗୋଟିଏ ଚୋରକୁ ଶୂଳି ଦିଆଯାଉଥାଏ। ସେ ପର୍ଯ୍ୟନ୍ତ ତାର ପ୍ରାଣ ଯାଇ ନଥାଏ। ମା ଝିଅ ଦୁହେଁ ଯାଉ ଯାଉ ସେହି ଚୋରକୁ ଝୁଣ୍ଟି ପଡ଼ିଲେ। ଯନ୍ତ୍ରଣାରେ ଛଟପଟ ହୋଇ ଚୋର ଚିତ୍କାର କରିଉଠିଲା। ଭୟରେ ହିରଣ୍ୟବତୀ ପଚାରିଲେ, କିଏ, କିଏ ତୁମେ? ଅତି କଷ୍ଟରେ ଚୋର କହିଲା, ମୁଁ ଗୋଟିଏ ଚୋର। ଦଣ୍ଡ ପାଇ ଶୂଳିରେ ଚଢ଼ିଛି। ହେଲେ ଏ ପୋଡ଼ା ପ୍ରାଣ ଏପର୍ଯ୍ୟନ୍ତ ଛାଡ଼ି ଯାଉନାହିଁ, କେବଳ ଛଟପଟ ହେଉଛି। ନିଜ କଥା କହିସାରି ଚୋର କହିଲା, ତୁମେ କିଏ? ଏତେ ରାତିରେ ଏଠି କ'ଣ କରୁଛ? ହିରଣ୍ୟବତୀ ନିଜର ଦୁଃଖ କଥା ବଖାଣି କହିଲେ। କଥା ସରିଲା ବେଳକୁ ପାହାନ୍ତା ହେଇଗଲା। ଧୀରେ ଧୀରେ ଚାରିଆଡ଼େ ସଫା ଦେଖାଗଲା। ଚୋର ଧନବତୀକୁ ଦେଖିପାରିଲା। ତାକୁ ଦେଖି ହିରଣ୍ୟବତୀ କହିଲା, ମାତା, ମୁଁ ତୁମକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ତୁମେ ତୁମର ଏହି କନ୍ୟା ସହିତ ମୋର ବିବାହ କରାଇଦିଅ। ହିରଣ୍ୟବତୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ପଚାରିଲେ, ତୁମେ ମରିବାକୁ ଯାଉଛ, ଏହି ଅବସ୍ଥାରେ ବିବାହ କରି ତୁମେ କ'ଣ କରିବ? ଚୋର କହିଲା, ତୁମ କନ୍ୟାକୁ ବିବାହ କଲେ ମୋର ପତ୍ନୀ ହେବ। ମୋର ସମ୍ପତ୍ତିରେ ସେ ଅନ୍ୟ ପୁରୁଷକୁ ବିବାହ କରିବ। ତା'ଠାରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସେ ଧର୍ମତଃ ମୋର କ୍ଷେତ୍ରଜ ପୁତ୍ର ହେବ। ସେ ମୋତେ ପିଣ୍ଡଦାନ କଲେ ମୋର ଆତ୍ମା ସନ୍ତୁଷ୍ଟ ହେବ। ମୃତ୍ୟୁ ପରେ ଅପୁତ୍ରିକ ଦୋଷରୁ ଦୋଷୀ ହୋଇ ମୁଁ ଆଉ ନରକରେ ଘାଣ୍ଟି ହେବି ନାହିଁ। ଚୋରର କଥାରେ ହିରଣ୍ୟବତୀ ରାଜି ହେଲେ।
ନିକଟକୁ ସାମାନ୍ୟ ଜଳ ସଂଗ୍ରହ କରି ସେ ଚୋର ହାତରେ ଦେଇ ପ୍ରତିଜ୍ଞା କରି କହିଲେ, ମୁଁ ତୁମକୁ ମୋର କନ୍ୟା ଦାନ କଲି। ଚୋର ଦାନ ସ୍ୱୀକାର କଲା ଆଉ ଧନବତୀକୁ ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ ଆଦେଶ ଦେଲା। ତା'ପରେ ସେ ହିରଣ୍ୟବତୀକୁ କହିଲା, ଏହି ବରଗଛ ତଳେ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ପୋତି ରଖିଛି। ତୁମେ ସେସବୁ ନେଇଯାଅ। ମୁଁ ମରିଗଲା ପରେ ମୋର ମୃତଦେହକୁ ନୀତି ଅନୁସାରେ ଦାହ କରି ଅସ୍ଥି ଗଙ୍ଗାରେ ବିସର୍ଜନ କରିଦେବ। ନିକଟରେ ବକ୍ରଲୋକ ରାଜ୍ୟ ଅଛି। ତାହାର ରାଜା ସୂର୍ଯ୍ୟପ୍ରଭ ଅତ୍ୟନ୍ତ ସୁଶାସକ। ସେହିଠାରେ ଯାଇ ଆନନ୍ଦରେ ରହିବ। ସେଠାରେ ତୁମର କେହି କିଛି କ୍ଷତି କରିପାରିବେ ନାହିଁ। ଏତିକି କହୁ କହୁ ଚୋରର ପ୍ରାଣ ଛାଡ଼ିଗଲା। ହିରଣ୍ୟବତୀ ଚୋରର କଥା ଅନୁସାରେ ତା'ର ମୃତଦେହର ଦାହ ସଂସ୍କାର କଲେ। ପରଦିନ ପୋତା ଧନ ଧରି ସେଠାରୁ ଚାଲିଗଲେ। ବକ୍ରଲୋକ ରାଜ୍ୟରେ ପହଞ୍ଚି ସେମାନେ ବସୁଦତ୍ତ ବୋଲି ଜଣେ ବଣିକଠାରୁ ଗୋଟିଏ ଘର କିଣିଲେ। ସେହିଠାରେ ସେମାନେ ରହିଲେ। ସେହି ଘର ପାଖରେ ବିଷ୍ଣୁସ୍ୱାମୀ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଗୋଟିଏ ଶିଷ୍ୟ ଥିଲା। ତା'ର ନାଁ ଚନ୍ଦ୍ରସ୍ୱାମୀ। ସେ ଦେଖିବାକୁ ଭାରି ସୁନ୍ଦର। ବିଦ୍ୟା ଆଭିଜାତ୍ୟ ସତ୍ତ୍ୱେ ତା'ର କେତେକ କୁଅଭ୍ୟାସ ଥିଲା। ଅଳ୍ପ କିଛି ଦୂରରେ ହଂସାବଳୀ ବୋଲି ଗୋଟିଏ ବେଶ୍ୟା ରହୁଥିଲା। ସେ ପ୍ରତ୍ୟେକ ରାତ୍ରି ପାଇଁ ଗ୍ରାହକମାନଙ୍କଠାରୁ 500 ସ୍ୱର୍ଣ୍ଣ ମୁଦ୍ରା ନେଉଥିଲା। ଚନ୍ଦ୍ରସ୍ୱାମୀ ମନେ ମନେ ସେହି ବେଶ୍ୟା ପ୍ରତି ଆସକ୍ତ ଥିଲା। ହେଲେ 500 ସ୍ୱର୍ଣ୍ଣମୁଦ୍ରା ନଥିବା ଯୋଗୁଁ ସେ ତାକୁ ପାଇପାରୁନଥିଲା। ତେଣୁ ସେ ନିରନ୍ତର ସେହି ବେଶ୍ୟା ବିଷୟରେ ଚିନ୍ତା କରି କରି ଦୁର୍ବଳ ହୋଇଯାଉଥିଲା। ଥରେ ଧନବତୀ ନିଜ ଛାତ ଉପରେ ବୁଲୁଥିବା ସମୟରେ ଚନ୍ଦ୍ରସ୍ୱାମୀକୁ ଦେଖିପାରିଲା। ସେ ତା ରୂପରେ ମୁଗ୍ଧ ହୋଇଗଲା। ନିଜ ମୃତ ସ୍ୱାମୀର ଆଦେଶ ତା'ର ମନେ ପଡ଼ିଗଲା। ଘର ଭିତରକୁ ଯାଇ ସେ ନିଜର ମନକଥା ମାଆଙ୍କ ଆଗରେ କହିଲା। ତା'ର ମା ମଧ୍ୟ ଚୋର କଥା ମନେ ପକାଇଲେ। ବ୍ରାହ୍ମଣ ଯୁବକ ସହିତ କନ୍ୟାର ବିବାହ ଦେବା ଯୁକ୍ତିଯୁକ୍ତ ବୋଲି ତାଙ୍କର ମନେହେଲା। ସେ ଚନ୍ଦ୍ରସ୍ୱାମୀ ପାଖକୁ ଗୋଟିଏ ଦାସୀ ହାତରେ ସବୁ କହି ପଠାଇଲେ। ଚନ୍ଦ୍ରସ୍ୱାମୀ ଦାସୀଙ୍କଠାରୁ ସବୁ ଶୁଣିଲା। ତା'ର ମନ ହଂସାବଳୀ ବେଶ୍ୟାଠାରେ ଲାଗି ରହିଥାଏ। ସେ ଦାସୀକୁ କହିଲା, ଯଦି ମୋତେ 500 ସ୍ୱର୍ଣ୍ଣମୁଦ୍ରା ଦେବେ, ତେବେ ମୁଁ ଗୋଟିଏ ରାତି ପାଇଁ ତାଙ୍କ କନ୍ୟାକୁ ବିବାହ କରିବି। ଦାସୀ ଫେରିଆସି ସବୁ କଥା କହିଲା। ହିରଣ୍ୟବତୀ ସଙ୍ଗେ ସଙ୍ଗେ ତା ହାତରେ 500 ସ୍ୱର୍ଣ୍ଣ ମୁଦ୍ରା ପଠାଇଲେ। ଚନ୍ଦ୍ରସ୍ୱାମୀ ଧନବତୀକୁ ବିବାହ କରି ଗୋଟିଏ ରାତି ତା ସହିତ ରହିଲା। ପରଦିନ ସକାଳ ହେବା ପୂର୍ବରୁ ଗୋପନରେ ଚାଲିଗଲା। ଧନବତୀର ଗର୍ଭାଧାନ ହେଲା। ଉଚିତ ସମୟରେ ସେ ସର୍ବ ସୁଲକ୍ଷଣ ସୁପୁତ୍ରକୁ ଜନ୍ମ ଦେଲା। ରାତିରେ ଶୋଇଥିବା ସମୟରେ ଧନବତୀ ଆଉ ତା'ର ମାଆଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ସ୍ୱୟଂ ମହାଦେବ କହିଲେ, ସହସ୍ର ସ୍ୱର୍ଣ୍ଣମୁଦ୍ରା ସହିତ ଶିଶୁକୁ ନେଇ ରାଜା ସୂର୍ଯ୍ୟପ୍ରଭଙ୍କ ଦ୍ୱାରଦେଶରେ ରଖିଦେଇ ଆସ। ତା'ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ଧନବତୀ ଆଉ ତା'ର ମା ନିଦରୁ ଉଠି ପରସ୍ପରକୁ ସ୍ୱପ୍ନ କଥା କହିଲେ। ଉଭୟଙ୍କର ସ୍ୱପ୍ନ ଏକାପରି ଥିଲା। ତେଣୁ ଦୁହେଁ ମନସ୍ଥ କଲେ, ବାଳକକୁ ନେଇ ରାଜଦ୍ୱାର ପାଖରେ ଛାଡ଼ିଦେଇ ଆସିବେ। ଦୁହେଁ ମିଶି ବାଳକକୁ ନେଇ ରାତି ଥାଉ ଥାଉ ରାଜଦ୍ୱାର ପାଖରେ ଛାଡ଼ିଦେଇ ଆସିଲେ। ତାହା ପାଖରେ 1 ସହସ୍ର ସ୍ୱର୍ଣ୍ଣମୁଦ୍ରା ମଧ୍ୟ ରଖିଦେଲେ। ଏଣେ ସ୍ୱପ୍ନରେ ରାଜାଙ୍କୁ ଦେଖାଦେଇ ଭଗବାନ ଶିବ କହିଲେ, ରାଜା, ତୁମ ସିଂହଦ୍ୱାର ପାଖରେ ଗୋଟିଏ ସର୍ବ ସୁଲକ୍ଷଣ ଶିଶୁ ରଖାହୋଇଛି, ତାକୁ ଗ୍ରହଣ କର। ସଙ୍ଗେ ସଙ୍ଗେ ରାଜାଙ୍କର ନିଦ ଭାଙ୍ଗିଗଲା।
ସେ ସିଂହଦ୍ୱାର ପାଖକୁ ଦୌଡ଼ିଗଲେ। ସତକୁ ସତ ସିଂହଦ୍ୱାର ପାଖରେ ଶୋଇଥିଲା ଗୋଟିଏ ଶିଶୁ। ତା ନିକଟରେ ରଖାହୋଇଥିଲା 1,000 ସ୍ୱର୍ଣ୍ଣମୁଦ୍ରା। ରାଜା ଶିଶୁ ଆଉ ସ୍ୱର୍ଣ୍ଣମୁଦ୍ରାକୁ ଉଠାଇ ନେଲେ। ଶିଶୁର ହସ୍ତପାଦରେ ଧ୍ୱଜ ଚକ୍ରାଦି ରାଜଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। ରାଜା ନିଜେ ତାକୁ କୋଳରେ ଧରି ଅନ୍ତଃପୁରକୁ ପ୍ରବେଶ କଲେ। ରାଣୀମାନେ ଶିଶୁକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ରାଜା ତାକୁ ନିଜର ପୁତ୍ର ରୂପେ ଗ୍ରହଣ କଲେ। ଦ୍ୱାଦଶ ଦିନ ବିରାଟ ମହୋତ୍ସବ କରାଗଲା। ପୁତ୍ରର ନାମ ରଖାଗଲା ଚନ୍ଦ୍ରପ୍ରଭ। ରାଜପୁତ୍ର ଚନ୍ଦ୍ରପ୍ରଭ ବଡ଼ ହେଲେ। ନିଜର ସଦ୍ଗୁଣାବଳୀ ଦ୍ୱାରା ସେ ସମସ୍ତଙ୍କର ହୃଦୟ ଜୟ କଲେ। ନିଜର ବିଦ୍ୟା ଆଉ ବୀରତା ଯୋଗୁଁ ରାଜପୁତ୍ର ଚନ୍ଦ୍ରପ୍ରଭ ରାଜା ସୂର୍ଯ୍ୟପ୍ରଭଙ୍କର ଉପଯୁକ୍ତ ଉତ୍ତରାଧିକାରୀ ସାବ୍ୟସ୍ତ ହେଲେ। ରାଜା ତାଙ୍କୁ ରାଜପଦରେ ଅଭିଷିକ୍ତ କରାଇ କାଶୀବାସ କଲେ। ବାରାଣସୀରେ ଅନେକ ଦିନ ପର୍ଯ୍ୟନ୍ତ ତପସ୍ୟା କରି ସେ ଦେହ ତ୍ୟାଗ କଲେ। ରାଜା ଚନ୍ଦ୍ରପ୍ରଭ ପିତାଙ୍କ ମୃତ୍ୟୁ ସମ୍ବାଦ ପାଇଲେ। ଯଥାରୀତି କ୍ରିୟାକର୍ମ କରି ସେ ସଚିବମାନଙ୍କୁ କହିଲେ, ପିତୃଋଣ କେହି କେବେ ଶୁଝିପାରିବ ନାହିଁ। ମୁଁ ବା ପିତାଙ୍କ ଋଣ ଶୁଝିପାରିବି କିପରି? ତଥାପି ଗଙ୍ଗାରେ ଅସ୍ଥି ବିସର୍ଜନ କରି ବିଭିନ୍ନ ତୀର୍ଥ ଭ୍ରମଣ କରି ଗୟାରେ ପିଣ୍ଡଦାନ କଲେ ମୁଁ କିଞ୍ଚିତ ମାନସିକ ଶାନ୍ତି ପାଇବି। ରାଜାଙ୍କର ଏକଥା ଶୁଣି ମନ୍ତ୍ରୀମାନେ ତାଙ୍କୁ କହିଲେ, ମହାରାଜ! ରାଜ୍ୟ ସବୁବେଳେ ଶତ୍ରୁଙ୍କ ସଂକୁଳ। ଆପଣଙ୍କ ଅନୁପସ୍ଥିତିରେ ଶତ୍ରୁମାନେ ଉପଦ୍ରବ କରିପାରନ୍ତି। ତେଣୁ ଆପଣଙ୍କର ରାଜ୍ୟରୁ ଅନୁପସ୍ଥିତ ରହିବା ଯୁକ୍ତିଯୁକ୍ତ ହେବ ନାହିଁ। ରାଜା ଚନ୍ଦ୍ରପ୍ରଭ ମନ୍ତ୍ରୀମାନଙ୍କର କଥା ଶୁଣିଲେ। କିନ୍ତୁ ତାଙ୍କ ପାଇଁ ରାଜ୍ୟ ଅପେକ୍ଷା ପିତାଙ୍କ ଅସ୍ଥି ବିସର୍ଜନ ଅଧିକ ମହତ୍ତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ଯିବାକୁ ବାହାରିଲେ। ଶୁଭଦିନ ଦେଖି ରାଜା ସୁସଜ୍ଜିତ ରଥରେ ବସି ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ତାଙ୍କ ସହିତ କେତେଜଣ ବ୍ରାହ୍ମଣ ପୁରୋହିତ ମଧ୍ୟ ଗଲେ। ରାଜା ଗଙ୍ଗାରେ ଅସ୍ଥି ବିସର୍ଜନ କଲେ, ପ୍ରୟାଗ ଯାତ୍ରା କଲେ। ସେଠାରେ ଯଥାବିଧି ଶ୍ରାଦ୍ଧ ନାନାଦି କରି ବାରାଣସୀରେ ପହଞ୍ଚିଗଲେ। ସେଠାରେ 3 ଦିନ ପର୍ଯ୍ୟନ୍ତ ଉପବାସ କରି ଶିବଙ୍କ ପୂଜା ଅର୍ଚ୍ଚନା କଲେ। ଅନେକ ଦାନ ଦକ୍ଷିଣା କଲେ। ତା'ପରେ ରାଜା ଗୟା ଯାତ୍ରା କଲେ। ସେଠାରେ ଯଥାରୀତି ଉପବାସାଦି କରି ଶ୍ରାଦ୍ଧ କଲେ। ଯେତେବେଳେ ପିଣ୍ଡଦାନ କରିବାକୁ ଉଦ୍ୟତ ହେଲେ, ସେତେବେଳେ ପିଣ୍ଡ ଗ୍ରହଣ କରିବାକୁ ବାହାରି ଆସିଲା ତିନୋଟି ହାତ। ଆଶ୍ଚର୍ଯ୍ୟ ହୋଇ ରାଜା ଚାହିଁଲେ, ଏ କ'ଣ? ଏ ତିନୋଟି ହାତ କାହାର? କେଉଁ ହାତରେ ସେ ପିଣ୍ଡ ଦେବ? କିଛି ନିର୍ଣ୍ଣୟ କରି ନ ପାରି ରାଜା ତାଙ୍କ ସହିତ ଯାଇଥିବା ବ୍ରାହ୍ମଣମାନଙ୍କୁ ଏକଥା ପଚାରିଲେ। ବ୍ରାହ୍ମଣମାନେ କହିଲେ, ମହାରାଜ! ଏ ତିନୋଟି ହାତ ମଧ୍ୟରୁ ଗୋଟିଏ ହାତ କୌଣସି ଗୋଟିଏ ଚୋରର। କାରଣ ସେଥିରେ ଲୌହ ଶୃଙ୍ଖଳ ରଖାଯାଉଛି। ଦ୍ୱିତୀୟ ହାତଟି ଜଣେ ବ୍ରାହ୍ମଣଙ୍କର ହାତ, କାରଣ ସେଥିରେ କୁଶର ପବିତ୍ର ଦେଖାଯାଉଛି। ତୃତୀୟ ହାତଟି ରାଜାଙ୍କର, କାରଣ ସେଥିରେ ବହୁମୂଲ୍ୟ ଅଙ୍ଗୁରୀୟ ଆଉ ଅନେକ ରାଜଚିହ୍ନମାନ ବିରାଜିତ। ଏହି ତିନୋଟି ହାତ ମଧ୍ୟରୁ କେଉଁ ହାତଟି ପ୍ରକୃତରେ ପିଣ୍ଡର ଅଧିକାରୀ, ତାହା ଆମେ ବୁଝିପାରୁନାହୁଁ। ଏଭଳି ଭାବେ ରାଜା ଆଉ ବ୍ରାହ୍ମଣମାନେ କିଂକର୍ତ୍ତବ୍ୟ ହୋଇ ବସି ରହିଲେ। ବିଚିତ୍ର ଗଳ୍ପଟି ଶୁଣାଇ ବେତାଳ କହିଲା, ହେ ରାଜା! ତୁମେ କୁହ, ରାଜା ଚନ୍ଦ୍ରପ୍ରଭଙ୍କଠାରୁ ପିଣ୍ଡ ପାଇବ କେଉଁ ହାତଟି? ରାଜା କହିଲେ, ବ୍ରାହ୍ମଣ ଚନ୍ଦ୍ରପ୍ରଭଙ୍କର ଜନ୍ମଦାତା। ହେଲେ ସେ ଧନ ବିନିମୟରେ ଚନ୍ଦ୍ରପ୍ରଭଙ୍କର ମାତା ପାଖକୁ ନିଜର ଗୋଟିଏ ରାତି ପାଇଁ ବିକ୍ରି କରିଥିଲା। ଅନ୍ୟ ଶବ୍ଦରେ କହିବାକୁ ଗଲେ ଧନ ବିନିମୟରେ ଧନବତୀ ବୀଜ କ୍ରୟ କରିଥିଲା।
ତେଣୁ ସେ ସନ୍ତାନ ଉପରେ ଆଉ ବ୍ରାହ୍ମଣର ଅଧିକାର ନାହିଁ। ତେଣୁ ସେ ପିଣ୍ଡର ଅଧିକାରୀ ନୁହେଁ। ଦ୍ୱିତୀୟତଃ, ରାଜା ସୂର୍ଯ୍ୟପ୍ରଭଙ୍କ ପାଳନ ପୋଷଣ କରି ଶିକ୍ଷାଦାନ କରି ସମସ୍ତ ପିତୃକାର୍ଯ୍ୟ ସମ୍ପାଦନ କରିଥିଲେ। କିନ୍ତୁ ଶିଶୁର ପାଳନ ପାଇଁ ଶିଶୁ ପାଖରେ ରଖାଯାଇଥିବା ଧନ ସେ ଗ୍ରହଣ କରିଥିଲେ। ତା'ଦ୍ୱାରା ଧନ ବିନିମୟରେ ପାଳନ ପୋଷଣ କଲାପରି ହେଲା। ତେଣୁ ସେ ମଧ୍ୟ ପିତୃକାର୍ଯ୍ୟ କରିନାହାନ୍ତି ବୋଲି ଧରିବାକୁ ହେବ। ସେଥିପାଇଁ ସେ ମଧ୍ୟ ପିଣ୍ଡର ଅଧିକାରୀ ନୁହେଁ। ଚୋର ଥିଲା ଚନ୍ଦ୍ରପ୍ରଭଙ୍କ ମାତା ଧନବତୀର ସ୍ୱାମୀ। ଚୋରର ଆଦେଶ ଅନୁସାରେ ଧନବତୀ ଅନ୍ୟ ପୁରୁଷ ଔରସରୁ ପୁତ୍ର ଜନ୍ମ କଲା। ତାରି ଧନ ବିନିମୟରେ ରାଜା ବାଳକର ପାଳନ ପୋଷଣ କଲେ। ତେଣୁ ଧନବତୀର ସ୍ୱାମୀ ଚୋର ହିଁ ପ୍ରକୃତରେ ଚନ୍ଦ୍ରପ୍ରଭଙ୍କର ପିତା, ଆଉ ସେ ଚନ୍ଦ୍ରପ୍ରଭ ଦେଉଥିବା ପିଣ୍ଡର ଅଧିକାରୀ। ଚୋର ହାତରେ ହିଁ ପିଣ୍ଡ ଦିଆଯିବା ଉଚିତ। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ତାଙ୍କ କାନ୍ଧରୁ ଅନ୍ତର୍ଦ୍ଧାନ ହୋଇଗଲା। ତାଙ୍କୁ ଆଣିବା ପାଇଁ ରାଜା ପୁଣି ଥରେ ଗଛ ପାଖକୁ ଫେରିଗଲେ।